ପାକିସ୍ତାନ କ୍ରିକେଟରେ ବର୍ତ୍ତମାନ ସମୟରେ ଅନେକ ଉତାର ଚଢ଼ାବ ଦେଖିବାକୁ ମିଳିଛି। ଟିମ୍ ସିଲେକ୍ସନରୁ ନେଇ ସିଲେକ୍ସନ ସମିତି, ଏମିତିକି ଚେୟାରମ୍ୟାନଙ୍କୁ ନେଇ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ନିକଟରେ ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ରମିଜ୍ ରାଜାଙ୍କୁ ଅଚାନକ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ନଜମ ସେଠୀଙ୍କୁ ନୂଆ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି କରାଯାଇଛି ଏବଂ ପୂର୍ବ ଅଧିନାୟକ ଶାହିଦ ଆଫ୍ରିଦିଙ୍କୁ ମଧ୍ୟ ମୁଖ୍ୟ ଚୟନକର୍ତ୍ତାର ଦାୟିତ୍ୱ ଦିଆଗଲା। ଇଂଲଣ୍ଡ ବିରୁଦ୍ଧରେ 3-0ରେ ଟେଷ୍ଟ ସିରିଜ ହାରିବା ପରେ ଦଳର ବହୁତ ଆଲୋଚନା ହୋଇଥିଲା। ଏମିତିରେ ରମିଜ୍ ରାଜା ଟିମ୍ର ପ୍ରଦର୍ଶନ ବିଷୟରେ କହିବାକୁ ଯାଇ ପୁଣି ଥରେ ଭାରତୀୟ ଦଳ ବିପକ୍ଷରେ ଓହ୍ଲାଇ ଆସିଛନ୍ତି। ସେ ଏକ ଇଣ୍ଟରଭ୍ୟୁରେ ଭାରତ ବିପକ୍ଷରେ ବୟାନ ଦେଇ କହିଛନ୍ତି, ଭାରତ ପାକିସ୍ତାନର ସଫଳତା ସହିପାରୁନାହିଁ। ସେ ସୁନିଶ୍ଚିତ କରିଛନ୍ତି କି ପାକିସ୍ତାନ କ୍ରିକେଟ୍ ଟିମ୍ ଭାରତଠାରୁ ଅନେକ ଆଗକୁ ଯାଇସାରିଛି। ସେ କହିଛନ୍ତି, ହ୍ୱାଇଟ୍ ବଲ୍ କ୍ରିକେଟରେ ଆମେ ଭଲ ପ୍ରଦର୍ଶନ କରିଛୁ। ଆମେ ଏସିଆ କପ୍ ଏବଂ ବିଶ୍ୱକପ୍ ଫାଇନାଲରେ ଖେଳିଛୁ, କିନ୍ତୁ ଭାରତ ଖେଳିପାରି ନଥିଲା। ବିଶ୍ୱକପ୍ ପରେ ଭାରତ ତାର ମୁଖ୍ୟ ଚୟନ ସମିତିକୁ ହଟାଇ ଦେଲା, ଅଧିନାୟକ ମଧ୍ୟ ବଦଳାଇ ଦେଲା, କାହିଁକିନା ଭାରତକୁ ପାକିସ୍ତାନର ବିଜୟ ହଜମ ହେଉନାହିଁ। ସେ ଆଉ ମଧ୍ୟ କହିଛନ୍ତି, ଯେତେବେଳେ ଏସିଆନ୍ କ୍ରିକେଟ୍ କାଉନସିଲ୍ ପାକିସ୍ତାନକୁ ଏସିଆ କପ୍ର ହୋଷ୍ଟ ଭାବରେ ନିଯୁକ୍ତି କରିଥିଲା, ସେତେବେଳେ ଭାରତ ମନା କରିଥିଲା କି ଆମେ ପାକିସ୍ତାନ ଯାଇ କ୍ରିକେଟ୍ ଖେଳିବୁ ନାହିଁ। ଭାରତ ନିଜକୁ ବିଶ୍ୱର ଶକ୍ତିଶାଳୀ ବୋଲି ମନେ କରୁଛି ଏବଂ ଆମକୁ ତାର ଚାକର ଭଳି ଦେଖୁଛି। ରମିଜ୍ ରାଜା କହିଛନ୍ତି କି ଭାରତ ସମସ୍ତଙ୍କୁ ତାର କଥା ମାନିବାକୁ ବାଧ୍ୟ କରୁଛି। ଏମିତି କହି ସେ ନିଜ ଦୁଃଖ ପ୍ରକାଶ କରିଛନ୍ତି। ସେ ଶେଷରେ କହିଛନ୍ତି କି ଏତେ ଭଲ ପ୍ରଦର୍ଶନ ପରେ ବି ମୋ ନିଜ ଲୋକ ମୋତେ ଦଳରୁ ବାହାର କରିଛନ୍ତି।